ନିମପତ୍ର ଜୁସ୍ ପିଇଲେ ମିଳିବ ବଡ଼ ଲାଭ। ୟୁରିକ୍ ଏସିଡ୍ ହ୍ରାସ କରିବା ପାଇଁ ଘରୋଇ ଉପଚାର। ଯେତେବେଳେ ୟୁରିକ୍ ଏସିଡ୍ ସ୍ତର ବୃଦ୍ଧି ପାଏ, କିଡନୀ ଏହାକୁ ଠିକ୍ ଭାବରେ ଫିଲ୍ଟର କରିପାରେ ନାହିଁ ଏବଂ ୟୁରିକ୍ ଏସିଡ୍ ସ୍ଫଟିକ ସାର ଶରୀରରେ ବ୍ୟାପିବାକୁ ଆରମ୍ଭ କରେ। ତେବେ ଏହାକୁ ଘରୋଇ ଉପାୟରେ ମଧ୍ୟ କମ୍ କରିହେବ। ଆୟୁର୍ବେଦିକ ଗୁଣରେ ଭରପୁର ନିମପତ୍ର। ଏଥିରେ ପ୍ରଦାହୀରୋଧୀ ଗୁଣ, ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ଡିଟକ୍ସିଫାଇଂ ଗୁଣ ରହିଛି। ନିମପତ୍ରରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ମୁକ୍ତ ରାଡିକାଲ୍ସକୁ ଦୂର କରିଥାଏ। ଏହା ପ୍ରଦାହ କମ୍ କରିବାରେ ମଧ୍ୟ ସାହାଯ୍ୟ କରେ। ନିମ ଶରୀରରୁ ବିଷମୁକ୍ତ କରିଥାଏ। ଶରୀରରୁ ୟୁରିକ୍ ଏସିଡ୍ ବାହାର କରିବାରେ ସାହାଯ୍ୟ କରେ। ନିମ କିଡନୀ ପାଇଁ ମଧ୍ୟ ଲାଭଦାୟକ। ୟୁରିକ୍ ଏସିଡ୍ ହ୍ରାସ କରିବା ପାଇଁ ନିମ ରସ ପିଇପାରିବେ। ନିମ ରସ ବ୍ୟତୀତ ନିମ ଚା ମଧ୍ୟ ପିଇପାରିବେ। ନିମପତ୍ର ଚୋବାଇବା ମଧ୍ୟ ଲାଭଦାୟକ। ଆୟୁର୍ବେଦରେ ବେଲପତ୍ରକୁ ମଧ୍ୟ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ଏହା ଶରୀରକୁ ବିଷମୁକ୍ତ କରିଥାଏ ଏବଂ ପାଚନ ଶକ୍ତିକୁ ଉନ୍ନତ କରିଥାଏ। ଏହା ଶରୀରରୁ କ୍ଷତିକାରକ ବିଷାକ୍ତ ପଦାର୍ଥ ବାହାର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ୟୁରିକ୍ ଏସିଡ୍ ହ୍ରାସ କରିବାରେ ଭୃସଙ୍ଗ ପତ୍ର ମଧ୍ୟ ବେଶ୍ ଲାଭଦାୟକ। ଏହି ପତ୍ର ହଜମ ପ୍ରକ୍ରିୟାକୁ ଉନ୍ନତ କରେ ଏବଂ ଶରୀରକୁ ବିଷମୁକ୍ତ କରେ। ଭୃସଙ୍ଗ ପତ୍ର କିଡନୀକୁ ସୁସ୍ଥ ମଧ୍ୟ ରଖିଥାଏ। ଉଷୁମ ପାଣିରେ ଲେମ୍ବୁ ରସ ମିଶାଇ ପିଇଲେ ୟୁରିକ୍ ଏସିଡ୍ ହ୍ରାସ କରିବାରେ ବହୁତ ପ୍ରଭାବଶାଳୀ ହୋଇଥାଏ।